ଲଗେଇ ଦିଅ। ଭାଇ, ଟାଇମ୍ ହେଇଗଲା 4ଟା 27। ବର୍ତ୍ତମାନ ମିକି ଶୋଇଛି, ଅଙ୍କି ଶୋଇଛି, ଆମେ ସବୁ ଉଠିଗଲୁଣି। ଅଙ୍କି ବାବା, ଏ ବାବା, ବାବାରେ, ଏଇଠି ଆମେ ଡଙ୍ଗା ଛାଡ଼ିଯିବାନି କି ବାବା? ଉଫ୍, କି ନିଦ ଲୋ ମୋ ବୋପା। ଉଠିବୁନି କି? ହଉ, ଉଠିଆ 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 ଉଠିଆ। ମିକି, ମିକି, ଏ ମିକି, ସମସ୍ତେ ଉଠିଗଲେଣି, ମିକି ତାର ଶୋଇଛି। ଏ ମିକି, ମିକି, ଏ ମାମା, ଡଙ୍ଗା ବସେଇ ଯିବା ପରା। ଏଇ ଏ ମାମା, ଆମେ ଡଙ୍ଗା ବସେଇ ଯିବାନି କି? ଏଇଠି ଏଇଠି, ଏଣେ ଅନେଇଲ, ଏଣେ ଅନେଇ ଦିଅ। ଉଠିବନି? ଉଠ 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 ଉଠ। ଏଇ ମିକି, ଡଙ୍ଗା ବସେଇ ଯିବୁନି କି? ମିକି କି ଯୋଉ ନିଦ, ଡାକି ଡାକି ବି ଉଠୁନି। ପୁରା ଅନ୍ଧାରେ ବାବା। କବିତା, ଏ କ'ଣ ଲିପୁଛୁ କି?
ଲୋକ ଗଲେଣି ମନ୍ଦିର।
ମନ୍ଦିର ଗଲୁଣି ପା। ମୋ ଛୁଆ ପିଲା ଘର କଥା କ'ଣ କରିବା, ସମସ୍ତେ ଉଠିବାକୁ ପଡ଼ିବ ନା। ଚୁଲବୁଲ ତାର ସେ ଗାଧୁଆ ପାଧୁଆ କରିବାକୁ ପଳେଇଛି। ଏପଟେ ମିକିଟା ଡରିଲେ ଉଠିବାର ନାହିଁ, କିଛି ନାହିଁ। ମିକି ଉଠିକି ହସୁଛି। ଏ ଆବେ ଉଠୁନୁ, ଏ ମିକି, ଉଠିଯା ମାମା, ତମେ ଡଙ୍ଗା ବସି। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲ ସମସ୍ତେ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ବଡ଼ମାନଙ୍କୁ ନମସ୍କାର।
ଏ ଯା, ମୋ ଧନ କେତେ ଶିଖିଗଲାଣି। ମୋ ଧନର ବ୍ଲଗିଂ କରିବା ଥରକ। ଏ ମିକି, ଉଠୁ, ଗାଧେଇବା। ଏଇ ଚାଲ ଯିବା ଗାଧେଇ ମିକି।
ନିଦ ଲାଗୁଛି।
ତମେ ଡଙ୍ଗା କୋଉଠି ତିଆରି କରି ରଖିଛ?
ସେଇଆ।
ଆଇଲ ଦେଖେଇ, ତମର କୋଉ ଡଙ୍ଗା ତିଆରି ଦେଖେଇଦେବା। ଆଇଲ, ଚାଲ ଯିବା ଡଙ୍ଗା ଦେଖି।
ଆସ।
ହେଲା, ମିକି ବର୍ତ୍ତମାନ ଆମକୁ ଡଙ୍ଗା ଦେଖେଇବ। କୋଉ ଡଙ୍ଗା ସବୁ ତିଆରି କରିଛି ମିକି ଦେଖେଇଦେବ। ଦେଖି ମିକି କୋଉ ଡଙ୍ଗା ତିଆରି କରିଛି ଦେଖେଇଦେବ। ତ ସାଙ୍ଗମାନେ, ବର୍ତ୍ତମାନ ମିକି ଆମକୁ ଡଙ୍ଗା ଦେଖିବା ପାଇଁ ଡାକିଛି। ଇଏ ବାବାରେ, କି ସୁନ୍ଦର ଡଙ୍ଗା! ମିକି, ଏଇଠି କିଏ ବସେଇବ?
ଏଇଟା।
ତମେ ବସେଇବ ଏଇଟା ବଡ଼ ଡଙ୍ଗାଟା? ମିକି ପାଇଁ ଗୋଟେ ଡଙ୍ଗା। ଆଉ ଏ ଦେଖନ୍ତୁ, କଦଳୀ ପାଟୁଙ୍ଗାରେ ଆମେ ଡଙ୍ଗା ତିଆରି କରୁଛୁ। ତ ଆମେ ସବୁ କଦଳୀ ପାଟୁଙ୍ଗାରେ ବସାଉ, କିନ୍ତୁ ମିକି ପାଇଁ ଏଇଟା ତିଆରି ହେଇଛି। ବଢ଼ିଆ ଡଙ୍ଗାଟେ ହେଇଛି ମିକି। ଏଇଟା ହଂସ ହେଇଛି ତ? ଏଇଟା ହଂସ କିଲୋ ମା?
ନାନୀ କହିଲା ଡଙ୍ଗା ତୁମେ କରିଛ।
ଡଙ୍ଗାଟା ଡଙ୍ଗାଟା ମୁଁ ତିଆରି କରିଦେଇଛି, ଆଉ ହଂସଟା ତା ନାନୀ କରିଦେଇଛି, ଫୁଲ ଗୁଡ଼ା ତା ମା ସଜେଇ ଦେଇଛି ନା।
ଫୁଲର ମା ଆସିଯାଇଛି।
ବଢ଼ିଆ ଆଗରେ ହେଇଛି। ଆଉ କ'ଣ ହେଇଛି? ଠିକ୍ ଅଛି, ଆମେ ବର୍ତ୍ତମାନ ତାହେଲେ ଗାଧେଇ ଯିବା, ଗାଧେଇ ଯିବା। ହଉ, କ'ଣ ହେଇଛି? ଉଠ ଉଠ, ଗାଧେଇ ଯିବା ଚାଲ। ଶୀତ ଦିନରେ ଶୀତ ଲାଗିବନି। ହେ ନାଇଁ ନାଇଁ, ଉଠିଯିବା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣମୀ। ଆଜି ପୂର୍ଣ୍ଣମୀରେ ଆମେ ସବୁ ଡଙ୍ଗା ବସେଇ ଯିବୁ। ଆଉ ଦେଖିପାରୁଥିବେ ସବୁ ରେଡ଼ି ହେଇଛନ୍ତି, ଚୁଲବୁଲି, ଅଙ୍କି, ମିକି ସବୁ ରେଡ଼ି। ଆମେ ବର୍ତ୍ତମାନ ଯିବୁ ଡଙ୍ଗା ବସେଇ ଆମ ପାଖରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ବନ୍ଧରେ, ଗଡ଼ବନ୍ଧରେ। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ବହୁତ ସୁନ୍ଦର ହେବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ସବୁ ଗାଧୁଆ ପାଧୁଆ କରି ଅଙ୍କି, ମିକି ଆଉ ଚୁଲବୁଲି, ତ ମୁଁ ତ ଗାଧୁଆ ପାଧୁଆ କରିଦେଇଛି। ତ ବର୍ତ୍ତମାନ ସବୁ ରେଡ଼ି ଆମେ ଯିବା ପାଇଁକି ମନ୍ଦିର ଆଡ଼େ। ତ ତେବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଯାଉଛୁ। ଆଉ ଏପଟେ ସବୁ ଦେଖନ୍ତୁ, ଡଙ୍ଗା ବସିବା ପାଇଁ ଆସିଛୁ। ଆସରେ, ଭାଉଜ ପୁରା ପଛରେ ଅଛନ୍ତି। ବସେଇ ସାରିଲଣି? ଠିକ୍ ଅଛି, ଯାହା ହଉ। ଏଇ ଝିଅ, ଏଇଟା ଅନେଇଥିଲି, ଇଆଡ଼େ ଅନେଇଥିଲି। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଜେଲସି ଜେଲସି ରେଡ଼ି ଅଛି। ରେଡ଼ି କରୁଛ କି ବର୍ତ୍ତମାନ? ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଡଙ୍ଗା ବସା ହେବ ଆଉ ଆମର ସବୁ ରେଡ଼ି ଚାଲିଛି। ଆଉ ପ୍ରାୟତଃ ସବୁ ଲୋକ ଏଠି ଡଙ୍ଗା ବସେଇ ଚାଲିଛନ୍ତି। ଆଉ ଦେଖିଥିବେ, ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଲଗେଇ ଦିଅ। ଆମ କ'ଣ ସବୁ ରେଡ଼ି ଆମେ କରିଛୁ। ଏ ମିକି, ମିକି ବସେଇବୁନି କି? ହଁ, ଜେଲସି, ଜେଲସି, କିଛି କହୁନୁ କ'ଣ ପାଇଁ କି? କହିଦେ ଟିକେ।
ହଁ, କଣ କୁହ? ଡଙ୍ଗାକୁ ଏଇପଟେ ବସା, ଏଇପଟକୁ ଆସ ଭାରି, ସେପଟେ ଖସିଯିବ। ହଁ, ଭୋଗ ସରିଲା ପରେ ଭସା ହବ ନା। ଏ ଜଲସିର ବାଣ ଫୁଟେଇ ସାରିଲାଣି। ହଁ, ଏଇଠୁ ଧୀରେ କିନା ଉଠ। ନାଇଁ, ମୋର କ'ଣ ଦରକାର ଏଠି ଠିକ। ମିକି ପଡ଼ିବୁ, ଏପଟକୁ ଆସିଲୁନି ଏଠି, ଏଇଠି ବସୁନୁ କବିତା। ମିକିକି ଧରି ଖସି ପଡ଼ିବ ନହେଲେ। ଆସ ଆସ। ହଁ, ଆସ, ସରିଗଲା ଡଙ୍ଗା। ଚାଲ ଯିବା ମନ୍ଦିର ଆଡ଼େ। ଶିବୁନ, ଆସ ମନ୍ଦିର ଆଡ଼େ।
ଏ ତ ମୁଁ ଇଆଡ଼େ।
ଆଉ କ'ଣ ଛାଡ଼ିଗଲ? ତ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ ତ, ଦେଖିବେ ବହୁତ ସାରା ଲୋକ ଅଛନ୍ତି ବାବା ସ୍ୱପ୍ନେଶ୍ୱରଙ୍କ ପୀଠରେ। ଆମେ ଏଠି ଡଙ୍ଗା ଭସା ସାରି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଆସିଲୁ ଦର୍ଶନ କରି। ତ ଦେଖିପାରୁଥିବେ କେତେ ଲୋକ। ଗୋଟେ କବିତା ତାର ଆଳି ଝାଟଉଛନ୍ତି ଆଉ ଆଳି ଝାଟ ସରିଲା ପରେ ଦର୍ଶନ କରିବେ। ଦର୍ଶନ କରିସାରିଲା ବହୁତ ସୁନ୍ଦର ଜାଗା ହେଇଛି, କେବେ ଆସ। ବଢ଼ିଆ ଲାଗୁଛି ନା ରେ ପୁଅ? ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଠି ଦୀପ ଜଳା ହେଉଛି ଆଉ ମନ୍ଦିରରେ ପ୍ରବଳ ଲୋକ ଅଛନ୍ତି, ଭିତରକୁ ଯାଇ ହେଲାନି। ତ ଆମେ ଏଇଠି ଦର୍ଶନ କରିଦେଲୁ ପ୍ରଭୁଙ୍କୁ। ଆଉ ଏପଟେ କବିତା ତାର ଦର୍ଶନ କରି ପଳେଇ ଆସିଲା। ଆଉ ଦେଖିବେ ବହୁତ ସାରା ଲୋକ ଅଛନ୍ତି। ତ ଏପଟେ କବିତା ଦର୍ଶନ କରି ଆସି କଥାବାର୍ତ୍ତା ଟିକେ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ ଆମର ଧୁଣ୍ଡିନାଳିର ସଂକୀର୍ତ୍ତନ ମଣ୍ଡଳୀ ଆଉ ଆମର ବାବା ସ୍ୱପ୍ନେଶ୍ୱର ପୀଠରେ ଅଛନ୍ତି ଆଉ ସେମାନେ ବହୁତ ସୁନ୍ଦର ଆଗରେ କୀର୍ତ୍ତନ କରିକି ଆସୁଛନ୍ତି। ରେଡ଼ି, ଆମର ଟୋକାମାନେ ତ ସବୁ ରେଡ଼ି। ଆଉ କ'ଣ, ଅଜା ଦର୍ଶନ କରି ପଳେଇ ଆସ। ବ୍ଲଗ ପଡ଼ିବ ତମ ସବୁ। ଯିବା ଯିବା ତ ଆସ। ଆଉ କବିତା କୁଆଡ଼େ? ହଁ, ମମି ଗଲାଣି ତଳକୁ।
ହେଇଥିବ।
ଦର୍ଶନ ବର୍ତ୍ତମାନ ସରିଗଲା, ଯିବାରି ଆଉ। ତ ସାଙ୍ଗମାନେ ଦେଖୁଥିବେ, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପାଖରେ ଥିବା କାଳୀ ମନ୍ଦିରରେ ମାଙ୍କର ଦର୍ଶନ କଲୁ।
ବହୁତ ସୁନ୍ଦର କୀର୍ତ୍ତନ। ଆଉ ଦେଖିପାରୁଥିବେ ବହୁତ। ତ ମାନେ ଆମେ ଅଙ୍କିର ମୋର ଚାଲି ଚାଲି ବାହାରିଲୁ ଜଗନ୍ନାଥ ମନ୍ଦିର। କି
କେତେବେଳେ ଯିବ ଯେ?
କେତେବେଳକୁ? 8ଟା ବେଳକୁ।
ତୁମ ଗାଡ଼ି?
ହଁ, ଗାଡ଼ି ସାଇଡ଼ ଗାଡ଼ି, ଆମେ ଗାଡ଼ି ଆଣିଛି କାଇଁ? ସେ ସାଇ ଦର୍ଶନ ସରିଗଲା। ହଉ ଭାଇ। ତ ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଏଇଟା ହେଇଛୁ ଆଉ ଜଗନ୍ନାଥ ମନ୍ଦିରରେ ପ୍ରବଳ ଲୋକ ଅଛନ୍ତି ନାଇଁ କି? ଆଜି ନିରନାଙ୍କୁ ଅନେଇ, ନିରନା ମୁହଁକୁ ବି ଅନଉନାହାନ୍ତି।
ଆଜି ଅନେଇବେନି।
ଆଜି କାମ କରିଦେ।
ଘଣ୍ଟି ବଜେଇକି ଏଠି ମୁଣି। ହଁ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ କବିତାରକ ମନ୍ଦିର ଚତୁଃପାର୍ଶ୍ୱରେ ବୁଲୁଛନ୍ତି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ସାଇ ରେଡ଼ି ତ? ଏଇଟା କାମ ଚାଲିବ, ସରିନି। ଆଉ ସେ ଆରପଟେ ବସ, ଆରପଟେ ବସ। ଏଇଟା ସ୍ନାନ ମଣ୍ଡପଟା। ଏଇଠି ଆସ, ଏଇଠି, ଏଇଠି ଆସ। ହୁଁ, ସେ ହଁ, ଏଇଠି ବସ। ନା ନା ନା, ଉପରେ ବସନ୍ତି କି? ନା ନା, ଏଇଠି ବସ, ଏଇଠି ବସ, ଏଇଠି, ଏଇଠି ବସ। ଏଟା ଠାକୁର ଗାଧୋଇବା ପାଇଁ ନା ତମ? ଧୀରେ ଧୀରେ ଆସ, ତରତର ନାହିଁ। କୋଉ ମନ୍ଦିରକୁ? ତ ବର୍ତ୍ତମାନ ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରି ଘରକୁ ଆସିଲୁ। ଆଉ ଶିବ ମନ୍ଦିର ଆଉ ଆମର ଜଗନ୍ନାଥ ମନ୍ଦିର ଆଉ ଡଙ୍ଗା ବି ବଢ଼ିଆରେ ବସେଇଲୁ। ଏପଟେ ଦେଖିପାରୁଥିବେ ଚୁଲବୁଲ ଆଉ କବିତା ଆଉ ଆମର ଅଙ୍କି ଆଉ ମିକି। ଆମେ ବର୍ତ୍ତମାନ ଘରେ ଆସିଲୁ। ଆମ ତାଲା ପକେଇକି ପଳେଇଥିଲୁ ଆଉ ରାତି ଟିକେ ଟିକେ ଥିଲା, ଭୋରେଇ ଆସିଥିଲା। ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଆଉ ବଢ଼ିଆ ଦର୍ଶନ। ଲୋକ ପ୍ରବଳ ଥିଲେ ନାଇଁ ରେ? ଆଉ ଦେଖନ୍ତୁ, କବିତା ଟାଟା ଆଉ ମିକି ଟାଟା କରୁଛି। ତ ବର୍ତ୍ତମାନ ତାଲା ଖୋଲା ହେଲା। ହଁ, ଯିବା ଯିବା ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ବାରି ସବୁ ଦେଖନ୍ତୁ ଫାଙ୍କା ଫାଙ୍କା। ଲାଇଟ୍ ବର୍ତ୍ତମାନ ବି ଜଳୁଛି ଆମର, ଲିଭେଇ ନଥିଲୁ। ତ ସାଙ୍ଗମାନେ ଦେଖୁଥିବେ, ପୂର୍ଣ୍ଣମୀ ଅବସରରେ ଆମର ଶ୍ରୀ ଗଣେଶଙ୍କର ମୂର୍ତ୍ତି ଚଉରାମୂଳ ହେଇଛି। ଆଉ ଏପଟେ ଦେଖୁଥିବେ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ତୁଳସୀ ଚଉରାମୂଳେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଦୁଆର ମୁହଁରେ କେମିତି ଲକ୍ଷ୍ମୀ ମାଙ୍କର ପାଦ ଚିହ୍ନ ପଡ଼ିଛି ଛାଞ୍ଚରେ। ଆଉ ଏପଟେ ତାର କବିତାର ପୂଜାପୂଜି କରିବ। ପୂଜାପୂଜି ପାଇଁ ସବୁ ରେଡ଼ି କଲାଣି। ଘର ଠାକୁର ପୂଜା ହେଇନି ନା? ଆମେ ଡଙ୍ଗା ଫଙ୍ଗା ବସେଇକି ଆସିଲୁ। ଆଉ ଏଠି ଦେଖିପାରୁଥିବେ ଆମ ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ରେଡ଼ି କବିତା ତାର କରୁଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଆପଣଙ୍କୁ ଭଲ ଲାଗିଥିଲେ ବ୍ଲଗ୍ଟି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟ ମତାମତ ଦେବେ, କେମିତି ଲାଗିଲା, କ'ଣ ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ।